ଅଭିଯୋଗ ଏମିତି ଆସିଛି କି ସୁପରିଟେଣ୍ଡେଣ୍ଟ ପୋଷ୍ଟ ଆମର ସମ୍ବଲପୁର ଗୋଟେ ଅଭିଯୋଗ ଦେଇଛନ୍ତି ଗତକାଲି। ତାଙ୍କ ଅଭିଯୋଗ ଆଧାରରେ ଆମ ସମ୍ବଲପୁର ଟାଉନ ଥାନା କେସ୍ ନମ୍ବର 117ରେ ଗୋଟେ କେସ୍ ହେଇଛି, 467, 468, 417, 120B ଏମିତି ଆଇପିସିର ଗୋଟେ କେସ୍ଟେ ହେଇଛି। 6 ଜଣଙ୍କ ନାଁରେ ଏଫଆଇଆର୍ ହେଇଛି। ଆଉ ଅଭିଯୋଗ ଏଇଟା ଅଛି କି ସେମାନେ ଫର୍ଜରୀ ସାର୍ଟିଫିକେଟ୍ ଦାଖଲ କରିକିରି ସେ ଯେଉଁ ଆମର ଗ୍ରାମୀଣ ଡାକ ସେବା ପୋଷ୍ଟ ବାହାରିଥିଲା, ତାରି ଉପରେ ସେମାନେ ଆଧାର କରି ସିଲେକ୍ସନ ପାଇଁ ଫର୍ଜରୀ ସାର୍ଟିଫିକେଟ୍ ଦାଖଲ କରିଛନ୍ତି ବୋଲି।
ପୋଲିସ ତଦନ୍ତ ଅପଡେଟ୍ କ'ଣ?
ପୋଲିସ ତଦନ୍ତ ଗତକାଲି ଆମ ଏଫଆଇଆର୍ ରିସିଭ୍ କରିଛୁ। ଏଫଆଇଆର୍ ରିସିଭ୍ କଲା ପରେ ଆମର ତଦନ୍ତ ଆରମ୍ଭ ହୋଇଛି। ବର୍ତ୍ତମାନ ତଦନ୍ତ ପ୍ରାରମ୍ଭିକ ଷ୍ଟେଜରେ ଅଛି। ଆମେ ଯାହା କନସର୍ନ ଏଫଆଇଆର୍କୁ ବେସ୍ କରିକି ଯାହା ସିଜର ହେବ, ଯାହା ଦେଇଛନ୍ତି ସେମାନେ ଯେଉଁ ଦେଇଛନ୍ତି ତାକୁ ଭେରିଫିକେସନ୍ ହେବ, ସେଇଟା ଜେନ୍ୟୁନ୍ ଅଛି, ଫର୍ଜରୀ ଅଛି, ତାପରେ ତଦନ୍ତ ଆଗକୁ ବଢ଼ିବ।
ଦଫା କଣ ରହିଛି?
ବଲାଙ୍ଗୀର ଲିଙ୍କ କିଛି ଆସୁଛି ସାର୍? ବଲାଙ୍ଗୀର ଲିଙ୍କ କିଛି ଆସୁଛି?
ଦଫା।
ଦଫା ଏଇଟା 468, 471, 417, 4 ଆଉ ଅଛି 120B ଆଇପିସିରେ କେସ୍ ହେଇଛି।
ସାର୍, ବଲାଙ୍ଗୀର ଲିଙ୍କ କିଛି ଆସିଲାଣି ସାର୍?
ବଲାଙ୍ଗୀର ଆସିଲା ସେଇ ସମାନ ଲିଙ୍କ ନା ଏ କଣ?
ବର୍ତ୍ତମାନ ତ ଏଇଟା ଗତକାଲି ଏଫଆଇଆର୍ ରିସିଭ୍ ହେଇଛି, ପ୍ରାରମ୍ଭିକ ଷ୍ଟେଜରେ ତଦନ୍ତ ଅଛି। ତଦନ୍ତ ଆଗକୁ ବଢ଼ିଲେ ସେଟା ଲିଙ୍କଟା କ'ଣ ଅଛି ଆମେ କହିପାରିବୁ।
ଏବେ ଛଅ ଜଣ ବଲାଙ୍ଗୀର ଟିମ୍, ସେ ଛଅ ଜଣଙ୍କ ପଚରାଉଚରା କରାଯିବ ନା କଣ କେମିତି?
ଆମେ ଫର୍ଦର ଅପଡେଟ୍ ଆପଣଙ୍କୁ ଦେବୁ।
ସେ ଛଅ ଜଣ,
ହଁ, ନିଶ୍ଚିତ ରୂପରେ ଯେଉଁମାନଙ୍କ ନାଁରେ ଆସିଛି ଆମେ ନିଶ୍ଚିତ ରୂପରେ ତାଙ୍କୁ ପଚରାଉଚରା କରିବୁ, କ'ଣ ଅଛି genuineness of the certificate verification କରିବୁ।
ଯେହେତୁ ସେମାନେ ଛଅଟା ଜିଲ୍ଲାର ଅନେକ ଅନେକ ତାମାନେ ବିଭିନ୍ନ ପ୍ରକାର ଜିଲ୍ଲାର ଅଛନ୍ତି, ତ ତଦନ୍ତ ପାଇଁ କିଛି ଅସୁବିଧା ହେବ?
ପାଞ୍ଚଟା ଜିଲ୍ଲାର, ପାଞ୍ଚଟା ଜିଲ୍ଲାର ମାନେ କଲେଜ ଯିବେ କି ତାଙ୍କ ପଛରେ?
ନାଇଁ, କୌଣସି ପ୍ରକାର ଅସୁବିଧା ହେବ ନାହିଁ, କାରଣ ଆମେ ତଦନ୍ତଟା ଆମେ ଟିମ୍ କରିକିରି ଏଟାକୁ ତଦନ୍ତକୁ ଆଗକୁ ବଢ଼ାଇବୁ।
ତାଙ୍କ ସଂଖ୍ୟା 6 ନା ଅଧିକ?
6 ବର୍ତ୍ତମାନ ସୁଦ୍ଧା ଏଫଆଇଆର୍ ଯାହା କହୁଛି 6 ଅଛନ୍ତି। ବର୍ତ୍ତମାନ ତଦନ୍ତ କଲେ ଆଉ ଯଦି ଅଧିକ ବାହାରି ବି ପାରେ, କହିହେବ ନାହିଁ।
ସୁପରିଟେଣ୍ଡେଣ୍ଟ କଣ କହୁଛନ୍ତି? ଏଇ ଯୋଉ 6 ଜଣଙ୍କ ନାଁ ଦେଇଛନ୍ତି, କୋଉ ଆଧାରରେ ତାଙ୍କ ସନ୍ଦେହ ହେଲା? କାହିଁକି ସେ ଏଫଆଇଆର ଦେଲେ? କାରଣ ଘଟଣା ତ 10-12 ଦିନ ପୂର୍ବରୁ।
ନି, ଯେତେବେଳେ ସାର୍ଟିଫିକେଟ ଭେରିଫିକେସନ କରାହେଲା ଜେନ୍ୟୁନନେସ୍, ସିଏ ପାଇଛନ୍ତି କି ଏଇଟା ଫର୍ଜ ଅଛି ବୋଲି। ବାକି ସିଏ ଯୋଉଟାକୁ ପାଇଛନ୍ତି ଆମେ ସେଟାକୁ ଫର୍ଦର ଭେରିଫିକେସନ କରିବୁ।
ଆଜ୍ଞା, ୟାଙ୍କ ଘଟଣା ପଛରେ ବଲାଙ୍ଗୀର ଟିମ୍ ଅଛନ୍ତି ନା ଅଲଗା ଟିମ୍, କିଛି ନୂଆ ଟିମ୍ ଅଛନ୍ତି?
ମୁଁ ଯେମିତି ଜଷ୍ଟ ଟିକେ ଆଗରୁ କହୁଥିଲି, ବର୍ତ୍ତମାନ ଆମର ତଦନ୍ତ ପ୍ରାଥମିକ ଷ୍ଟେଜରେ ଅଛି। ଆଉ ଆମେ ଆଗକୁ ବଢ଼ିଲେ ଏହାର ଅପଡେଟ୍ ଆପଣଙ୍କୁ ଦେବୁ, ବଲାଙ୍ଗୀରରେ ଅଛି କି ନାହିଁ ସେଟା ଜଣାପଡ଼ିବ।
ଯୋଉ ଉତ୍ତରପ୍ରଦେଶର ଇଣ୍ଟରମିଡିଏଟ ସାର୍ଟିଫିକେଟ କଥା କୁହାଯାଉଛି, ସେ ବୋର୍ଡକୁ ପଚରାଯିବ କି? କିଛି କ୍ଲାରିଫିକେସନ ମଗାଯିବ କି?
ନିଶ୍ଚିତ ରୂପରେ ପଚରାଯିବ, ସେଠୁ ମଧ୍ୟ ଅପଡେଟ୍ ଅଣାଯିବ ଯାହା ଯାହା ଅଛି।
ସେମିତି କିଛି ସ୍କୁଲ ରହିଛି କି ଯୋଉ ହିସାବରେ ସାର୍ଟିଫିକେଟ୍ ଯୋଉ ତିଆରି ହେଇଛି, ଆପଣ କିଛି ଜଣାପଡୁଛି କି?
ଦେଖନ୍ତୁ, ମୁଁ ବର୍ତ୍ତମାନ କହୁଛି ତଦନ୍ତ ପ୍ରାଥମିକ ଷ୍ଟେଜରେ ଅଛି। ଯେହେତୁ କାଲି ଆମେ ଏଫଆଇଆର୍ଟି ରିସିଭ୍ କରିଛୁ, ଆଜି ଆମେ ଏଫଆଇଆର୍କୁ ତଦନ୍ତକୁ ଆରମ୍ଭ କରିଛୁ। ଆମେ ଏବେ ଫର୍ଦର ଅପଡେଟ୍ ଆପଣଙ୍କୁ ଦେବୁ।
ଏ ଚୟନ ପ୍ରକ୍ରିୟା କଣ ରହିଥିଲା ଏବଂ କେମିତି?
ଏଇଟା ମାର୍କ ବେସିସରେ ସିଲେକ୍ସନ ହେଉଥିଲା ଯାହା ପ୍ରାଥମିକ ଜଣାପଡ଼ିଛି। ବଟ୍ ତାଙ୍କ ଚୟନ ପ୍ରକ୍ରିୟା ଆମେ ତାଙ୍କୁ ଏକ୍ଜାମିନେସନ କରିବୁ, କ'ଣ କ'ଣ ଥିଲା ପ୍ରୋସିଜର ମାଗିବୁ, ତାପରେ ଆମେ ଫର୍ଦର ଅପଡେଟ୍ ଆପଣମାନଙ୍କୁ ଦେବୁ।
ଆପଣ ଯୋଉମାନେ ଚାକିରି କରିଥିଲେ ତାଙ୍କୁ
ଲାଇଭ୍ ଗଲା ତ।
ଆଚ୍ଛା, ପୋଷ୍ଟାଲ କର୍ମଚାରୀ ଯିଏ ଅଛନ୍ତି ତାଙ୍କୁ ଏଥିରେ ପରିସର କରାଯିବ, ତଦନ୍ତ ପରିସର?
ଦେଖିବା, ଯଦି ସେ ପୋଷ୍ଟାଲ କର୍ମଚାରୀଙ୍କର ଇନଭେଷ୍ଟିଗେସନରେ ତାଙ୍କର ଆସେ ତାହେଲେ ନିଶ୍ଚିତ ରୂପରେ ତଦନ୍ତ ପରିସର କରାଯିବ।
ତାଙ୍କୁ ବାଟ ବଦଳ କରିଥିବ ନା ଏଇଠି କିଛି ସେ ଯୋଉ ଲିଙ୍କ ଥାନ୍ତି ନା ଅଫିସ ଲିଙ୍କ ଥାନ୍ତି ନା, ତାଙ୍କୁ କରାଯିବ ପୋଷ୍ଟାଲ କର୍ମଚାରୀ।
ପୋଷ୍ଟାଲ କର୍ମଚାରୀମାନଙ୍କର ଏଥିରେ ହାତ ଅଛି କି ନାହିଁ କି କିଏ ଇନଭଲ୍ଭ ଏଥିରେ ଅଛନ୍ତି, ସେଇଟା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ବଟ୍ ଆମେ ତାକୁ ମଧ୍ୟ ସେ ଆଙ୍ଗେଲରେ ଇନଭେଷ୍ଟିଗେସନ କରିବୁ।